ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଆମ ଘର ରୋଷେଇ ଚ୍ୟାନେଲର ରୋଷେଇ ଟିପ୍ସକୁ। ଆପଣ ଜାଣିଥିବେ, ଆମେ ତାୱା ବା କରେଇ ହଉ ବାରମ୍ବାର ୟୁଜ୍ କରିକି ସେଥିରେ ତେଲ ଚିକଟା ଲାଗିଯାଇଥାଏ। କିଛି ଦିନ ହେଲା ପରେ ଏଇଟା ଖରାପ ହେବା ଷ୍ଟାର୍ଟ ହେଇଯାଇଥାଏ ଓ ବହୁତ ଦିନ ହେଲା ପରେ ୟାକୁ ସଫା କରିବା କାଠିକର ପାଠ ହେଇଯାଇଥାଏ। ଏଇ ତାୱାକୁ କିପରି ଆପଣ ତିନୋଟି କିଚେନର ତିନୋଟି ଜିନିଷ ୟୁଜ୍ କରିକି ପୁରା ଆଗ ପରି ଚମକଦାର କରିପାରିବେ, ତାର ଟିପ୍ସ ମୁଁ ଆଜି ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ୟାର ଲାଇଭ୍ ପ୍ରୁଫ୍ ଦେଖେଇବି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତ ଆପଣ ଏଇ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଏଇ ତାୱା କିପରି ଚମକି ଉଠିବ। ଆକୁ ସଫା କରିବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ମାତ୍ର ଏଇଟା ଆଗ ପରି ନୂଆ ପରି ଦେଖାଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାତ୍ର ଏଇ ଚାରୋଟି ଜିନିଷ ୟୁଜ୍ କରିକିରି ଆମେ ଆମ ତାୱାକୁ ପୁରା ଆଗ ପରି ଚମକେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି କ'ଣ କ'ଣ ନେଇଛି ପ୍ରଥମେ ଦେଖିନିଅନ୍ତୁ। ଲୁଣ, ଖାଇବା ଖାର, ଭିମ୍ ଲିକ୍ୱିଡ଼, ଆପଣ ବାସନ ମଜା ଯେଉଁ ବି ଲିକ୍ୱିଡ଼ ନେଇପାରିବେ, ଆଉ ଗୋଟେ ଲେମ୍ବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାୱାକୁ ବସେଇ ଦେଇଛି ଗରମ ହେବା ପାଇଁ। ଏଠି ଆମର ତାୱା ଭଲସେ ଗରମ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଏବେ ୟାର ଉପରେ ଆମେ ଲୁଣକୁ ଦେଇଦେବା। ଏହି ପିତିପାତିଆରେ ଲୁଣକୁ ୟାର ଚାରିପଟେ ସ୍ପ୍ରେଡ୍ କରିକି ଲଗେଇ ନେବା। ଏହିପରି ଗୋଟେ ଲୁହା ଚିମୁଟାକୁ ନେବେ, ଲୁଣକୁ ଚାରିପଟେ ଭଲସେ ସ୍ପ୍ରେଡ୍ କରିକି ଲଗେଇଦେବା। ଲୋ ଫ୍ଲେମ୍ରେ ଲୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହିପରି ଘଷୁଥିବେ। ଚାରିପଟେ ଏମିତି ଖେଳେଇ ନେବେ ଯେଉଁ ପର୍ଯ୍ୟନ୍ତ କି ଲୁଣର କଲର୍ ଚେଞ୍ଜ ନ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ବିଲକୁଲ ବି ହାଇ କରିବେନି। ପାଖାପାଖି ଗୋଟେ 7ରୁ 8 ମିନିଟ୍ ପରେ ଲୁଣର କଲର୍ ହାଲକା ଚେଞ୍ଜ ହେଇସାରିଲାଣି। ଲୁଣର କଲର୍ ଏଠି ଚେଞ୍ଜ ହେଇସାରିଲାଣି। ଅଳ୍ପ ପାଣିକୁ ଦେଇନେବା। ପାଣି ଦେଇକି 2ରୁ 3 ମିନିଟ୍ ସଫା କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଭଲସେ ଧୋଇ ନେବା। ଦେଖିପାରୁଥିବେ ସାଇଡ଼ରୁ ହାଲକା ହାଲକା କଳା ଗୁଣ ଛାଡ଼ିବାକୁ ଲାଗିଲାଣି। ୟାକୁ ସଫା କରିନେବା। ପୁଣି ୟାକୁ ଗରମ କରିବାକୁ ବସେଇବା। ମୁଁ ପ୍ରଥମେ ୟାକୁ ସଫା କରି ନେଉଛି। ପୁଣି ୟାକୁ ଗ୍ୟାସ୍ରେ ବସେଇ ନେଲି। ହାଇ ଫ୍ଲେମ୍ରେ ତାୱାକୁ ବସେଇ ନେଇଛି। ତାୱା ଏଠି ଆମର ଆଗ ପରି ଗରମ ହେଇସାରିଛି। ଏଥିରେ ଖାଇବା ସୋଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଗୋଟେ ଫାଳ ଲେମ୍ବୁକୁ ପକାଇ ନେବା। ଲେମ୍ବୁ ପକାଇବା ଦ୍ୱାରା ରିଆକ୍ସନ୍ ଦେଖିପାରୁଥିବେ କେମିତି ହେଉଛି। ଗୋଟେ ଫୋକ୍ରେ ଲେମ୍ବୁର ଚୋପାକୁ ଲଗେଇ ଏପରି ଚାରିପଟେ ଘଷିଦେବା। ଦରକାର ପଡ଼ିଲେ ଆପଣ ଆଉ ଫାଳେ ଲେମ୍ବୁ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ୟୁଜ୍ କରିକି ଆକୁ ଏମିତି 4ରୁ 5 ମିନିଟ୍ ଯାଏଁ ସଫା କରିବେ। ଲେମ୍ବୁର ଖଟା ଅଂଶ ଅଛି, ସେଥିପାଇଁ ଆମର କଳା ଇଜିଲି ଛାଡ଼ିଯିବ। ଦେଖିପାରୁଥିବେ ପାଣି କେତେ କଳା ହେଇଯାଇଛି। ଆମର ସାଇଡ଼୍ ଗୁଡ଼ା ବି ଦେଖିପାରୁଥିବେ ଆଗ ଅପେକ୍ଷା ବହୁତ ସଫା ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଭିମ୍ର ଲିକ୍ୱିଡ଼ ମୁଁ ଏଥିରେ ଅଳ୍ପ ପକେଇକି ସଫା କରିବି। ସ୍କ୍ରବର ସାହାଯ୍ୟରେ ଭଲସେ ଘଷିକି ସଫା କରିବା।
ଦେଖିପାରୁଥିବେ, ଗୋଟେ ଥର ସଫା କଲା ପରେ ଆହୁରି ଏତିକି କଳା ଅଛି। ଆଉ ଟିକେ ଭିମ୍ ଲିକ୍ୱିଡ଼ ପକେଇକି ଆକୁ ଆଉ ଥରେ ସ୍କ୍ରବର ସାହାଯ୍ୟରେ ଭଲସେ ଘଷି ନେବା। ଏ ବହୁତ କଳା ଥିଲା, ଦେଖିପାରୁଥିବେ, ପାଖାପାଖି 60% ସଫା ହେଇସାରିଛି। ୟାକୁ ଆଉ ଥରେ ସ୍କ୍ରବର ସାହାଯ୍ୟରେ ଘଷିକି ମୁଁ ଆଉ ଟିକେ ସଫା କରିନେବି। ଏଇଟା ବାକି ଯାହା କଳା ଅଂଶ ରହିଲା, ମୁଁ ଏଇଟା ପଥର ନେଇକି ଗୋଟେ ଦୁଇରୁ ଚାରି, ଦୁଇ ଚାରି ଥର ଘଷିଦେବି। ଦେଖନ୍ତୁ, ଏଇଟା ପୁରା ସଫା ହେଇଯିବ। ଲାଷ୍ଟକୁ ଗୋଟେ ଡ୍ରପ୍ ଭିମ୍ ଲିକ୍ୱିଡ଼ ପକେଇକି ଆକୁ ସଫା କରିନେବା। ଆକୁ ସଫା କରିନେଉଛି। ଦେଖିଲେ ନା, ଆମ ତାୱା ପୁରା ସଫା ହେଇଗଲା। ଆପଣ ଏଇ ପ୍ରୋସିଜରରେ ଆପଣଙ୍କର ଯାହା ବି ଆଇରନ୍ ୟୁଟେନ୍ସିଲ୍ସ ଅଛି, ତାକୁ ଆପଣ ଏଇ ପ୍ରୋସିଜରରେ ସଫା କରିପାରିବେ। ଆପଣଙ୍କୁ ମୋର ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ଟିପ୍ସ ଆପଣଙ୍କୁ ହେଲ୍ପଫୁଲ୍ ହେଲା ନା ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ମିଶିବା। Till then, bye, take care.